ପୁରୁଣା ଗାଡ଼ିର ପୁରିଲା ଆୟୁଷ, ଚୂନା ହୋଇଯିବ 5000ରୁ ଅଧିକ ସରକାରୀ ଗାଡ଼ି। ସରକାରୀ ଅଫିସରେ ରହିବନି 15 ବର୍ଷର ପୁରୁଣା ଗାଡ଼ି। ଆସନ୍ତା ଅକ୍ଟୋବର 15 ସୁଦ୍ଧା 15 ବର୍ଷର ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ପରିବହନ ବିଭାଗର ପ୍ରମୁଖ ସଚିବ ସମସ୍ତ ବିଭାଗୀୟ ସଚିବଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ପୂର୍ବରୁ 4000ରୁ ଅଧିକ ପୁରୁଣା ଗାଡ଼ି ସ୍କ୍ରାପିଂ ସରିଛି। ଏ ବାବଦକୁ 300 କୋଟି ପାଇଛନ୍ତି ସରକାର। ଏବେ ରାଜ୍ୟ ସରକାରଙ୍କ ପାଖରେ 5000ରୁ ଅଧିକ 15 ବର୍ଷର ପୁରୁଣା ଗାଡ଼ି ରହିଛି। ଗୃହ ବିଭାଗ ପାଖରେ 1189ଟି ଗାଡ଼ି, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗରେ 426ଟି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 378ଟି, ଅଗ୍ନିଶମ ବିଭାଗରେ 389ଟି, ଜଳସମ୍ପଦ ବିଭାଗରେ 134ଟି, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗରେ 193ଟି ପୁରୁଣା ଗାଡ଼ି ରହିଛି।
ପୁରୁଣା ଗାଡ଼ି ଭେରି ଭଲନେରେବୁଲ୍ କଣ୍ଡିସନରେ ମଧ୍ୟ ରାସ୍ତାରେ ଯିବା ଆସିବା କରୁଛି, ଯାହାର ବ୍ରେକ୍ ଠିକ୍ ନଥିବ, ଗାଡ଼ିର ଅନ୍ୟାନ୍ୟ କଳକବ୍ଜା ଠିକ୍ ନଥିବ, ଅନେକ ସମୟରେ ସେଗୁଡ଼ା ଦୁର୍ଘଟଣାର କାରଣ ହେଉଛି। ତେଣୁ ପୁରୁଣା ଗାଡ଼ିକି ରାଜରାସ୍ତାରୁ ହଟାଇବା ପାଇଁ ଏଇ ଯେଉଁ ଇନସେଣ୍ଟିଭ୍ ବ୍ୟବସ୍ଥା ହେଇଛି, ମୁଁ ଭାବୁଛି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓଡ଼ିଶାରେ ଯାନବାହନ ସ୍କ୍ରାପ୍ ନୀତି ନଭେମ୍ବର 2022ରୁ କାର୍ଯ୍ୟକାରୀ ହେଉଛି। ଏକକାଳୀନ 4001ରୁ 6000ଟି ଗାଡ଼ି ସ୍କ୍ରାପିଂ କଲେ ଗାଡ଼ି ପିଛା 1,20,000 ଟଙ୍କା ମିଳିବ। ଯାଜପୁର ଅଞ୍ଜିରା ତାରିଣୀ ଛକ, ଖୋର୍ଦ୍ଧା କୁମାର ବସ୍ତରେ ଥିବା କେନ୍ଦ୍ରରେ ହେଉଛି ଗାଡ଼ି ସ୍କ୍ରାପିଂ। 15 ବର୍ଷ ତଳର ପୁରୁଣା ଗାଡ଼ି ଚଳାଚଳ ପାଇଁ ପରିବେଶ ପ୍ରଦୂଷଣ ବୃଦ୍ଧି ପାଉଛି, ଯାହାକୁ ରୋକିବା ଦିଗରେ ବଡ଼ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ସ୍କ୍ରାପିଂ ପରେ ମିଳିବାକୁ ଥିବା ଅର୍ଥରେ ବିଭାଗଗୁଡ଼ିକ ପାଇଁ କିଣାଯିବ ନୂଆ ଗାଡ଼ି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।